ଆମେ ପ୍ରତି ମୁହୂର୍ତ୍ତରେ କାର୍ଯ୍ୟରତ ଅଛୁ, ସଠିକ୍ ସୂଚନା ପହଞ୍ଚାଇବା ପାଇଁ ଆମେ ପ୍ରସ୍ତୁତ ରହୁଛୁ, କାରଣ ଲୋକଙ୍କୁ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଯଥେଷ୍ଟ ସମୟ ପୂର୍ବରୁ ଆମର ଆକଳନ, ପୂର୍ବ ଯେଉଁ ବାତ୍ୟା ଗୁଡ଼ିକ ଯଦି ଦେଖିବା, ଯଥେଷ୍ଟ ପୂର୍ବ ସମୟରୁ ଆମେ ଆକଳନ ଠିକ୍ ସଠିକ୍ ସମୟରେ ଜାରି କରୁଛୁ। ତେଣୁ ନିଶ୍ଚିତ ଭାବରେ ଆପଣ IMD ଉପରେ ଭରସା ରଖନ୍ତୁ ଏବଂ ଠିକ୍ ସମୟରେ ହିଁ IMD ଏ ବିଷୟରେ ସୂଚନା ଦେବ ବୋଲି ଆମେ ଲୋକମାନଙ୍କ ପାଖରେ ବଦ୍ଧପରିକର। ଦେଖନ୍ତୁ, ବାତ୍ୟା ସମ୍ପର୍କରେ ଭାରତ ପାଣିପାଗ ବିଭାଗ ତରଫରୁ କୌଣସି ଆକଳନ ଜାରି ହୋଇନାହିଁ କିମ୍ବା ସୂଚନା ମଧ୍ୟ ଜାରି କରାଯାଇନଥିଲା। କିନ୍ତୁ ଏଇ ଧୀରେ ଧୀରେ ଏଇ ଯେଉଁ ଘଟଣାଟି ବାରମ୍ବାର ପ୍ରସାରିତ ହେବା ଦ୍ୱାରା ଲୋକମାନେ ଧୀରେ ଧୀରେ ଆତଙ୍କିତ ହେବା ଥିଲା ଏବଂ ବିଭିନ୍ନ ଆମର ଯେଉଁ ରହୁଛି କାର୍ଯ୍ୟାଳୟ ତରଫରୁ ଆମ ପାଖକୁ ବାରମ୍ବାର ଫୋନ୍ ମଧ୍ୟ ଆସୁଥିଲା। ତା ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ପାଇଁ ଆମେ ଏହି ସୂଚନା ଜାରି କରିଥିଲୁ କି ଆମ ତରଫରୁ କୌଣସି ଆକଳନ ଜାରି କରାଯାଇନାହିଁ କିମ୍ବା ଆମର ସୂଚନା ମଧ୍ୟ ଜାରି ହୋଇନାହିଁ ଏବଂ ଏଇ ଘଟଣାଟି ସମ୍ପୂର୍ଣ୍ଣ ଏକ ଗୁଜବ ବୋଲି ଆମେ ଆମ ତରଫରୁ ବର୍ତ୍ତମାନ ସୁଦ୍ଧା ସୂଚନା ଜାରି କରାଯାଇଛି।
ସେ ବାତ୍ୟାକୁ ନେଇକି ଯେମିତି କୁହାଯାଏ ଯେ କେତିକି ଦିନ ପୂର୍ବରୁ ଆକଳନ କରାଯାଇପାରିବ, ଯେମିତି ଏତେ ଦିନ ପୂର୍ବରୁ କୋଉଠୁ ଆସିଛି ଏ ଜିନିଷ, କେମିତି ପାଇଲେ ଲୋକମାନେ, କୋଉଠୁ ଖବର ଆସିଲା?
ତେଣୁ ସାଧାରଣତଃ ଯେଉଁ ରହୁଛି ସାଂଖ୍ୟିକ ମଡ଼େଲ ଗୁଡ଼ିକ, ତା ମାଧ୍ୟମରେ ଆପଣଙ୍କର ହୁଏତ 20ରୁ 21 ଦିନ ପୂର୍ବରୁ ମଧ୍ୟ ସମୟ ସମୟରେ ମଡ଼େଲ ଗୁଡ଼ିକ ଦେଖାନ୍ତି ବାତ୍ୟା ସମ୍ଭାବନା ରହୁଛି। କିନ୍ତୁ ଆପଣଙ୍କର ଦେଖିବାକୁ ପଡ଼ିବ, ଆପଣ ବହୁତ ପ୍ରକାର ମଡ଼େଲ ଅଛି, କେବଳ ଗୋଟିଏ ମଡ଼େଲ ଯେତେବେଳେ ଦେଖାଉଛି ସେ ସୂଚନା ପ୍ରଥମତଃ ଗ୍ରହଣ କରିବା ଉଚିତ ନୁହେଁ। ଦ୍ୱିତୀୟ ଜିନିଷ ହେଲା, ଆପଣଙ୍କର 7 ଦିନ ପୂର୍ବରୁ ଯଦି ଘଟଣାଟି ଆପଣ ତାହା ବିଜ୍ଞାନ ସମ୍ମତ ନୁହେଁ, ତାକୁ ଗ୍ରହଣୀୟ ବୋଲି। ତେଣୁ ଏଇ ଯେଉଁ ସୂଚନା ଆମେ ପ୍ରଥମରୁ ବାରମ୍ବାର କହି ଆସୁଥିଲୁ ଆମର କି 7 ଦିନ ପୂର୍ବରୁ କୌଣସି ଯେଉଁ ପାଣିପାଗ ଘଟଣାକୁ ସଠିକ୍ ଭାବରେ ଆକଳନ କରିବା ବିଜ୍ଞାନ ସମ୍ମତ ନୁହେଁ। ତେଣୁ ଏଇ ଯେଉଁ ଘଟଣାଟି ଯେଉଁ ବାରମ୍ବାର ପ୍ରସାରିତ ହେଉଥିଲା, ଏହା ସମ୍ପୂର୍ଣ୍ଣ ଏକ ଗୁଜବ ଏବଂ କାଳ୍ପନିକ ମଧ୍ୟ।
ସେ ଯେମିତି ୱିଣ୍ଡ ସ୍ପିଡ୍ କଥା ମଧ୍ୟ କୁହାଯାଉଥିଲା ଯେ 200 ଏବଭ ୱିଣ୍ଡ ସ୍ପିଡ୍ ମଧ୍ୟ ରହୁଛି, ତ କେମିତି, ଯେହେତୁ ଆପଣ କହିଲେ କି ଏଇଟା ସାଇଣ୍ଟିଫିକାଲି ଏଇଟା ଠିକ୍ ନୁହେଁ, ତ କେମିତି ପାଇବେ ପୁଣି ୱିଣ୍ଡ ସ୍ପିଡ୍ ଏତିକି ରହୁଛି?
ଦେଖନ୍ତୁ, ମଡ଼େଲ ଗୁଡ଼ିକ ଯଦି ଆକଳନ କରୁଥାନ୍ତି ତାହେଲେ କୌଣସି ବିଶ୍ୱର କୌଣସି ଯେଉଁ କେନ୍ଦ୍ର ରହୁଛି, ଯେଉଁ ବାତ୍ୟା ଆକଳନ କେନ୍ଦ୍ର, ତାର କୌଣସି ଆବଶ୍ୟକତା ନଥାନ୍ତା, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଏଇ ଯେଉଁ ସୂଚନା ବିଶ୍ୱର କୌଣସି ଯେଉଁ ରହୁଛି ବାତ୍ୟା ଆକଳନକାରୀ କେନ୍ଦ୍ର ତା ଦ୍ୱାରା ସୂଚନା ଦିଆଯାଇନି, କେବଳ ମଡ଼େଲ ଆଧାରରେ, କେବଳ GFS model, ଆଡେଲ ମଡ଼େଲ ନୁହେଁ, GFS model ଆଧାରରେ ସୂଚନା ଜାରି କରାଯାଇଛି। ତା ଛଡ଼ା ଆପଣ ଦେଖିବେ ଯେ ଅନ୍ୟ ମଡ଼େଲ ଗୁଡ଼ିକ ଯେଉଁ ରହୁଛି ସେମାନଙ୍କ ତରଫରୁ କୌଣସି ଏପରି ପ୍ରକାର ସୂଚନା ଜାରି କରାଯାଇନି। ତେଣୁ ଆପଣ ପ୍ରଥମ ଜିନିଷ, ଏଇ ଯେଉଁ ଘଟଣାଟି ଗୋଟିଏ ମଡ଼େଲ ଆଧାରରେ ଲୋକଙ୍କୁ ଅଧିକ ଆତଙ୍କିତ କରିବାଟା ଠିକ୍ ନୁହେଁ ଏବଂ ଏଇଟା ଗୋଟିଏ ସମ୍ପୂର୍ଣ୍ଣ କାଳ୍ପନିକ, ବିଜ୍ଞାନ ସମ୍ମତ ନୁହେଁ ଏବଂ ଏକ ସମ୍ପୂର୍ଣ୍ଣ ଭାବେ ଗୁଜବ ବୋଲି କୁହାଯାଇପାରେ।
ସାର୍, ଲୋକଙ୍କୁ କହିବା କି IMD ପକ୍ଷରୁ ଇନଫର୍ମେସନ୍ ଆସିଲା ପରେ ହିଁ ୟାକୁ ଗ୍ରହଣ କରନ୍ତୁ।
ନିଶ୍ଚିତ ଭାବରେ, ତେଣୁ କାରଣ ଆମେ ପ୍ରତି ମୁହୂର୍ତ୍ତରେ କାର୍ଯ୍ୟରତ ଅଛୁ, ସଠିକ୍ ସୂଚନା ପହଞ୍ଚାଇବା ପାଇଁ ଆମେ ପ୍ରସ୍ତୁତ ରହୁଛୁ, କାରଣ ଲୋକଙ୍କୁ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଯଥେଷ୍ଟ ସମୟ ପୂର୍ବରୁ ଆମର ଆକଳନ, ପୂର୍ବ ଯେଉଁ ବାତ୍ୟା ଗୁଡ଼ିକ ଯଦି ଦେଖିବା, ଯଥେଷ୍ଟ ପୂର୍ବ ସମୟରୁ ଆମେ ଆକଳନ ଠିକ୍ ସଠିକ୍ ସମୟରେ ଜାରି କରୁଛୁ। ତେଣୁ ନିଶ୍ଚିତ ଭାବରେ ଆପଣ IMD ଉପରେ ଭରସା ରଖନ୍ତୁ ଏବଂ ଠିକ୍ ସମୟରେ ହିଁ IMD ଏ ବିଷୟରେ ସୂଚନା ଦେବ ବୋଲି ଆମେ ଲୋକମାନଙ୍କ ପାଖରେ ବଦ୍ଧପରିକର ରହୁଛୁ।
ସାର୍, ବର୍ତ୍ତମାନ ସ୍ଥିତି କ'ଣ ଅଛି? ଯେମିତି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କଥା କୁହାଯାଉଥିଲା, ତାର ସ୍ଥିତି ଏବେ ଦେଖିବା ଯଦି କ'ଣ ଅଛି ଆଗକୁ ଏବଂ ପାଣିପାଗ କ'ଣ କହିବ?
ଦେଖନ୍ତୁ, ଆମର ଯେଉଁ ରହୁଥିଲା ପୂର୍ବରୁ ବିସ୍ତାରିତ ପରିସର ଆକଳନ ଯେଉଁ ଜାରି କରାଯାଇଥିଲା, ଯେଉଁଥିରେ ସମ୍ଭାବନାର ଗୋଟେ ଆକଳନ ଜାରି କରାଯାଏ, ଆମର 14ରୁ 20 ମଧ୍ୟରେ ଏକ ରହୁଛି ଗୋଟିଏ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି। କିନ୍ତୁ ତାର ବିଷୟରେ ପରେ ଘନୀଭୂତ ହେବ କି ତା ପ୍ରଭାବରେ ବାତ୍ୟା କି ଲଘୁଚାପ, ସେ ବିଷୟରେ କୌଣସି ଆମ ତରଫରୁ ବର୍ତ୍ତମାନ ସୁଦ୍ଧା ସୂଚନା ଜାରି କରାଯାଇନାହିଁ ଏବଂ ତାର ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିବ, ଯେଉଁଟାକି ଆସନ୍ତା ଗୁରୁବାର ଯେଉଁଟାକି ଆମର ପୁଣି ଏହାକୁ ଅପଡ଼େଟ୍ କରିବାର କରାଯାଉଛି।
ତ ସାର୍, ଏବେ ବର୍ଷାର ସ୍ଥିତି କେମିତି କ'ଣ ରହିବ?
ରାଜ୍ୟରେ ବର୍ଷାର ପରିମାଣ ଯଥେଷ୍ଟ ହ୍ରାସ ଘଟିଛି ଏବଂ ଯେଉଁ ପ୍ରକାର ବର୍ତ୍ତମାନ ପାଗ ରହୁଛି, ମୁଖ୍ୟତଃ ଭାବରେ ସେହି ପ୍ରକାର ପାଗ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଆକଳନ ଜାରି କରାଯାଇଛି।
ସାର୍, ୱିଡ୍ରଲ୍ ମନସୁନ୍ କଥା ମଧ୍ୟ ଉଠୁଥିଲା, ସେଟା କେବେ କ'ଣ?
ତେଣୁ ଭାରତର ଭୂଭାଗ ଯେଉଁ ମଧ୍ୟଭାଗ, ଯେଉଁ କେନ୍ଦ୍ରୀୟ ଅଞ୍ଚଳ ରହୁଛି ଏବଂ ଉତ୍ତର ପଶ୍ଚିମ ଭାଗ, ସେ ଅଞ୍ଚଳରୁ ଆଗାମୀ 4ରୁ 5 ଦିନ ମଧ୍ୟରେ ମୌସୁମୀ ଅପସାରଣ ପାଇଁ ବର୍ତ୍ତମାନ ପାଗ ଅନୁକୂଳ ରହିଛି। କିନ୍ତୁ ଓଡ଼ିଶା ପାଇଁ ଆମର କୌଣସି ବର୍ତ୍ତମାନ ସୁଦ୍ଧା ଯେହେତୁ ବର୍ଷା ମଝିରେ ମଝିରେ ରହୁଛି, ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି ଆକଳନ ଜାରି କରାଯାଇ ନାହିଁ।
ତେବେ ଯେଉଁ ଘୂର୍ଣ୍ଣିବଳୟ କଥା କୁହାଯାଉଛି ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି।
ବର୍ତ୍ତମାନ ଘୂର୍ଣ୍ଣିବଳୟ ଯେଉଁଟା ରହୁଥିଲା କିନ୍ତୁ ତା ମଧ୍ୟରେ ସ୍ପଷ୍ଟ ହୋଇନି, କାରଣ ତା ବିଷୟରେ କେବଳ ସମ୍ଭାବନା ଗୋଟେ ଜାରି କରାଯାଇଛି।